ଚାଉଳ_ପାଇଁ_ଜୀବନ_ବାଜି। ଭରା ନଦୀ ପାରି ହେଉଛନ୍ତି ଲୋକେ। ଅଥଳ ପାଣି, ତା ଭିତରେ ପାରି ହେଉଛନ୍ତି ବୃଦ୍ଧ ବୃଦ୍ଧା। କେଉଁଠି ଛାତିଏ ପାଣି ତ କେଉଁଠି ବେକ ପର୍ଯ୍ୟନ୍ତ ଲାଗିଯାଉଛି ନଦୀ ପାଣି। ଟିକିଏ ଏପାଖ ସେପାଖ ହେଲେ ଜୀବନ ଚାଲିଯିବାର ଭୟ ରହିଛି। ତଥାପି ପରିବାର ପୋଷଣ ଚିନ୍ତା ଘାରିଛି। ବର୍ଷା ଦିନରେ ନଦୀରେ ପଶି ପିଡିଏସ୍ ଚାଉଳ ଆଣିବାକୁ ଯାଉଛନ୍ତି ଏହି ଗରିବ ହିତାଧିକାରୀ। ଏ ଦୃଶ୍ୟ ହେଉଛି କେନ୍ଦୁଝର ତେଲକୋଇ ତାଳପଦା ପଞ୍ଚାୟତ ବଡ଼ଖମଣ ଅଞ୍ଚଳର। ବଡ଼ଖମଣ ଗ୍ରାମବାସୀ ଚାଉଳ ଆଣିବାକୁ ତାଳପଦା ପଞ୍ଚାୟତ ଯିବାବେଳେ ଗାଁ ଦେଇ ବହି ଯାଇଥିବା ସମାକୋଇ ନଦୀ ପାର ହୋଇଥାନ୍ତି। ନଦୀରେ ପୋଲଟିଏ ନଥିବାରୁ ବର୍ଷାଦିନେ ଏମିତି ବିପଦସଂକୁଳ ଅବସ୍ଥାରେ ନଦୀରେ ପଶି ଯାଆସ କରନ୍ତି।
କୁହନି ଆଜ୍ଞା, ଜ୍ୱର ମୁଣ୍ଡବଥା ହେଲେ ଯେଉଁ ବୋହିକିରି ଆଣୁଛୁ, କଷ୍ଟ ଭୋଗୁଛୁ। ଏତେ ସରକାର ଗଲାନି ଆମକୁ, ସେ ଜମା କେବେ ଦେଖୁନି, ଖାଲି ଭୋଟ ନେବାରେ ନେଇଯାଉଛନ୍ତି ଆଜ୍ଞା। ଆମେ ଏପରି ସୁବିଧାରେ ଅଛୁ।
ଏଇ ବଡ଼ଖମଣ ଗ୍ରାମଟି ଗାଁ ଆରମ୍ଭରୁ ମୌଳିକ ସୁବିଧାରୁ ବଞ୍ଚିତ। ସରକାରଙ୍କର ମାଳମାଳ ଯୋଜନା ଥିଲେ ମଧ୍ୟ ପୂର୍ବ ସରକାରଙ୍କର ବ୍ୟବସ୍ଥାରେ ଯେଉଁ ଆଇପି ଯୋଜନା ଥିଲା, କିନ୍ତୁ ଏଇ ଗାଁକୁ ପହଞ୍ଚି ପାରିଲା ନାହିଁ। ତେଣୁ ଏ ଲୋକମାନେ ମୌଳିକ ସୁବିଧାରୁ ବଞ୍ଚିତ ହେଇକି ରହିଲେ।
ଖାଲି ଚାଉଳ ପାଇଁ କାହିଁକି, କିଛି ଜରୁରୀ କାମ ହେଉ ବା ସ୍ୱାସ୍ଥ୍ୟ ଖରାପ ହେଲେ ମେଡିକାଲ ଯିବାକୁ ବି ନଦୀରେ ପଶିବାକୁ ପଡ଼େ। ଦୀର୍ଘ ବର୍ଷରୁ ଏଠାରେ ପୋଲଟିଏ ନିର୍ମାଣ ଲାଗି ଗ୍ରାମବାସୀ ଦାବି କରି ଆସୁଛନ୍ତି, ହେଲେ ଦାବି ପୂରଣ ହୋଇପାରିନି। ବଡ଼ଖମଣ ଗାଁରେ ବସବାସ କରୁଛନ୍ତି ପ୍ରାୟ 150 ପରିବାର। ବର୍ଷା ଦିନ ଆସିଲେ ଏମାନଙ୍କର ଦୁଃଖ ବଢ଼ିଯାଏ। ଏପଟେ ଟେଣ୍ଡର କାମ ସରିଛି, ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି କେନ୍ଦୁଝର ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ କହିଛନ୍ତି।
ଆଜ୍ଞା, ଜ୍ୱର ମୁଣ୍ଡ ହେଲେ, ଯେଉଁ କୌଣସି ଡେଲିଭରି ପେସେଣ୍ଟ ହେଲେ ଖଟିଆରେ ବୋହିଲୁ। ଆଉ ଏମିତି ଚାଉଳ ଗଣ୍ଡେ ନେବା ପାଇଁ ପଞ୍ଚାୟତରୁ ସେମିତି ହଇରାଣ ହେଉଛୁ। ନଦୀ ନାଳ ବଢ଼ିଲେ ଆମେ ଭୋକିଲା ରହୁଛୁ, କୋଉଣା କୁଆଡ଼େ ବି ଆମେ ଯାଇପାରୁନୁ। ଆଜି ପୁଲିଆଡ଼େ ହେବ, କାଲି ପୁଲିଆଡ଼େ ହେବ, ବହୁତ ଚେଷ୍ଟା କରୁଛନ୍ତି, କହୁଛନ୍ତି, ହେଲେ ଶୁଣୁଛୁ, ହେଲେ ପୁଲିଆ ବି କେବେ ବି ହେଇପାରୁନାହିଁ।
ଯେଉଁ ଯେଉଁ ଜାଗାରେ ବ୍ରିଜ୍ର ଆବଶ୍ୟକତା ରହିଛି, ତାକୁ ନେଇକି ପୂର୍ବରୁ ମଧ୍ୟ ପ୍ରପୋଜାଲ୍ ଯାହା ଥିଲା, ବର୍ତ୍ତମାନ ତାକୁ ଅନୁଧ୍ୟାନ ସବୁଗୁଡ଼ା କରାହେଉଛି। ଆମେ ଜାଣିଛେ ଏବଂ ଏ ଜାଗାରେ ଯେହେତୁ ପୂର୍ବରୁ ମଧ୍ୟ ପ୍ରାବଧାନ କରାଯାଇଥିଲା କରିବା ପାଇଁ, ବର୍ତ୍ତମାନ କେତେ ଶୀଘ୍ର ଏଇଟା କରାଯାଇପାରିବ, ଯେହେତୁ ରାଜ୍ୟ ସରକାରଙ୍କର ବି ନିର୍ଦ୍ଦେଶ ରହିଛି ଯେ ଆମେ କେତେ ଶୀଘ୍ର ଏଇ ଯେଉଁ କଟ୍ ଅଫ୍ ଭିଲେଜ୍ ରହିଛି ଗୁଡ଼ିକ, ପର୍ଟିକୁଲାର ନଦୀ ନାଳ ଯୋଗୁଁ ଲୋକମାନେ ହଇରାଣ ହେଉଛନ୍ତି, ତାକୁ କେତେ ଶୀଘ୍ର ସେ କାର୍ଯ୍ୟାନ୍ୱୟନ ତାକୁ କରାଯାଇପାରିବ, ସେ ନେଇକରି ଜିଲ୍ଲା ପ୍ରଶାସନ ତତ୍ପର ଅଛି।
ତେବେ କେବେ ଦୂର ହେବ ବଡ଼ଖମଣ ଗ୍ରାମବାସୀଙ୍କ ଦୁଃଖ? ପ୍ରଶାସନ ଏମାନଙ୍କ ଦୁଃଖ ବୁଝିବ ତ? କେନ୍ଦୁଝର ତେଲକୋଇରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ଓଟିଭି।